ବର୍ତ୍ତମାନ ବଡ଼ ଖବର, ଯାହାକି ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଆପଣମାନେ ଚଳିତ ବର୍ଷ ମ୍ୟାଟ୍ରିକ୍ SI 2 ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ଖବର। ମ୍ୟାଟ୍ରିକ୍ SI 2 ପରୀକ୍ଷା, ତେବେ କିଛି ପୂର୍ବ ସେଣ୍ଟର ହେବ ପରିବର୍ତ୍ତନ। ପୁଣି ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ବଡ଼ ପରିବର୍ତ୍ତନ, ସରକାରଙ୍କ ବଡ଼ ଘୋଷଣା। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ସମେଟିଭ୍ ଆସେସମେଣ୍ଟ S2 ପରୀକ୍ଷା ମାର୍ଚ୍ଚ 10ରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ। SI 1 ପରୀକ୍ଷାରେ ଯାହା ସବୁ ବ୍ୟବସ୍ଥା ଥିଲା, SI 2 ପରୀକ୍ଷାରେ ତାହା ଅପରିବର୍ତ୍ତିତ ରହିବ ବୋଲି ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ। ତେବେ ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର ସମେତ ପରୀକ୍ଷା କେନ୍ଦ୍ର, ଯାହାକି ସେଣ୍ଟର ଆଦି ପୂର୍ବପରି ବଜାୟ ରହିବ। ମାତ୍ର SI 1ରେ ପରୀକ୍ଷାର୍ଥୀଙ୍କର ଯେଉଁ ସେଣ୍ଟର ଥିଲା, ସେଥିରୁ SI 2ରେ କେତେକ ଜିଲ୍ଲାରେ କିଛି ସେଣ୍ଟର ପରିବର୍ତ୍ତନ ହେବାକୁ ଯାଉଥିବା ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ତେବେ କେଉଁଠି ଗମନାଗମନ ଅସୁବିଧା ତ ଆଉ କେଉଁଠି ଆଇନ ଶୃଙ୍ଖଳା ସ୍ଥିତି ଆଦି କିଛି ସମସ୍ୟାକୁ ନେଇ ସେଣ୍ଟର ପରିବର୍ତ୍ତନ କରାଯିବ ବୋଲି ଜିଲ୍ଲାପାଳମାନେ ପ୍ରସ୍ତାବ ପଠାଇବା ପରେ ବୋର୍ଡ ସେଥିରେ ପରିବର୍ତ୍ତନ କରିବାକୁ ଯାଉଛି। ଯେଉଁ ବିଦ୍ୟାଳୟର ସେଣ୍ଟର ପରିବର୍ତ୍ତନ କରାଯିବ, ସେମାନଙ୍କର ଆଡମିଟ୍ କାର୍ଡ ମଧ୍ୟ ପରିବର୍ତ୍ତନ କରାଯାଇ ନୂତନ ସେଣ୍ଟର ନାମ ଉଲ୍ଲେଖ ରହିବ। ଏହି ସେଣ୍ଟର ପରିବର୍ତ୍ତନ ଜିଲ୍ଲାସ୍ତରରୁ ଆସିଥିବା ନିଷ୍ପତ୍ତି ଆଧାରରେ ହେଉଛି ବୋଲି ବୋର୍ଡର ଜଣେ ଅଧିକାରୀ କହିଛନ୍ତି। ତେବେ କେତୋଟି ହାତ ଗଣତି ସେଣ୍ଟରକୁ ଛାଡ଼ିଦେଲେ ରାଜ୍ୟର 30ଟି ଯାକ ଜିଲ୍ଲାରେ ପୂର୍ବ ସେଣ୍ଟର ଯାହା ଥିଲା, ସେହି ଆଧାରରେ ପରୀକ୍ଷା କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ତେବେ SA 1 ପରୀକ୍ଷା ଲାଗି ବୋର୍ଡ ପକ୍ଷରୁ 3029ଟି ସେଣ୍ଟର ସ୍ଥିର ହୋଇଥିବା ବେଳେ SA 2 ପରୀକ୍ଷାରେ ଆଉ ଦୁଇଟି ସେଣ୍ଟର ବୃଦ୍ଧି କରାଯିବାକୁ ଯୋଜନା ରହିଛି। ତେବେ ସେହିପରି ପ୍ରଶ୍ନପତ୍ର ଗଚ୍ଛିତ ରଖିବା ଲାଗି ରାଜ୍ୟରେ 316ଟି ନୋଡାଲ ସେଣ୍ଟର କରାଯିବ। ପ୍ରଶ୍ନପତ୍ରର ସୁରକ୍ଷା ଏବଂ ଭାଇରାଲ ରୋକିବା ଲାଗି କେତେକ ସମ୍ବେଦନଶୀଳ ଅଞ୍ଚଳରେ ଅଧିକ ସୁରକ୍ଷା କର୍ମୀ ମୁତୟନ କରିବା ଲାଗି ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ସେହିପରି ଅଧିକ ପର୍ଯ୍ୟବେକ୍ଷକ ନିୟୋଜନ କରିବା ଲାଗି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଚୂଡ଼ାନ୍ତ ନିଷ୍ପତ୍ତି ନେବା ଲାଗି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଉପରିସ୍ଥ ଅଧିକାରୀମାନଙ୍କୁ ନେଇ ଖୁବ୍ ଶୀଘ୍ର ଏକ ଉଚ୍ଚସ୍ତରୀୟ ବୈଠକ କରାଯିବ ବୋଲି ସୂଚନା ମିଳିଛି। ଏଥିରେ ଜିଲ୍ଲାସ୍ତରରେ ଜିଲ୍ଲା ଅଧିକାରୀମାନଙ୍କ ସମେତ ବୋର୍ଡ କର୍ତ୍ତୃପକ୍ଷ ଏବଂ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଯୋଗଦେବେ ବୋଲି ଜଣାଯାଇଛି। ତେବେ 80 ନମ୍ବର ବିଶିଷ୍ଟ ଏହି ପରୀକ୍ଷାରେ SA 1 ପରି SA 2ରେ ମଧ୍ୟ ଛାତ୍ରଛାତ୍ରୀମାନେ 50 ମାର୍କ ବିଶିଷ୍ଟ ଅବଜେକ୍ଟିଭ ଓ 30 ମାର୍କର ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେବେ ବୋଲି ସୂଚନା ମିଳିଛି।